Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। OTET ଆପଣମାନେ ନିହାତି ଫର୍ମ ଫିଲ୍ଅପ୍ କରିଦେଇଥିବେ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଆଗରୁ OTETର ସିଲାବସ୍ ଅପଲୋଡ଼ କରିଛି। OTET 1ର ବ୍ରିଫଲି ଡିସ୍କସନ୍ କରିକି ସିଲାବସ୍ ମୁଁ ଅପଲୋଡ଼ କରିଛି। ଆପଣମାନେ କେଉଁ ବୁକ୍ ପଢ଼ିବେ, କେଉଁ ଚାପ୍ଟର ମଧ୍ୟ ପଢ଼ିବେ, ସେଗୁଡ଼ିକୁ ମଧ୍ୟ ମୁଁ ଭଲ ଭାବେ ବୁଝେଇକି ଭିଡ଼ିଓ ଅପଲୋଡ଼ କରିଛି। ମାର୍କ ଆନାଲିସିସ୍ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆପଣମାନଙ୍କ ମନରେ ଆସୁଥିବା ପ୍ରଶ୍ନ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ OTET related ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆମେ ଆଜି ଆଲୋଚନା କରିବା OTET paper 2ର ସିଲାବସ୍ର। ଆପଣଙ୍କୁ ଯଦି ସିଲାବସ୍କୁ କଭର୍ କରିବାକୁ ପଡ଼ିବ, ତାହେଲେ ଆପଣ କେଉଁ ବୁକ୍ ପଢ଼ିବେ, କେଉଁ ଚାପ୍ଟର ପଢ଼ିବେ, ତାକୁ ସବୁ ଆମେ ବ୍ରିଫଲି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଇଏ ପେପର୍ 2ର ଯେଉଁ କମ୍ପଲସରି ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଏଇଟା ହେଉଛି 30 କ୍ୱେଶ୍ଚନ୍, 30 ମାର୍କର ରହୁଛି। ତାପରେ ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ରହୁଛି ଆମର। ୱାନ୍ରେ ରହୁଛି ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ଟୁରେ ରହୁଛି ଇଂଲିଶ। ଇଏ ଆମର 90 ମାର୍କ ସମସ୍ତଙ୍କର କମନ୍ ରହିଲା। ବଟ୍ ଯେଉଁମାନେ ମୋତେ ବି ବହୁତ ଜଣ କ୍ୱେଶ୍ଚନ୍ କରୁଛନ୍ତି ଯେ ଆମେ କେଉଁଟା ଚୁଜ୍ କରିବା, ଯେଉଁ ମ୍ୟାଥମେଟିକ୍ସ, ସାଇନ୍ସ କି ସୋସିଆଲ୍ ଷ୍ଟଡ଼ି। ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କର +3ରେ ଯଦି ଆର୍ଟ୍ସ ଷ୍ଟ୍ରିମ୍ ହେଇଥିବ, ତାହେଲେ ଆପଣମାନେ ସୋସିଆଲ୍ ଷ୍ଟଡ଼ିକୁ ଚୁଜ୍ କରିବେ। ଯଦି ଆପଣମାନଙ୍କର ସାଇନ୍ସ ଷ୍ଟ୍ରିମ୍ ହେଇଥିବ, ତାହେଲେ ଆପଣ ମ୍ୟାଥମେଟିକ୍ସ ଆଉ ସାଇନ୍ସକୁ ଚୁଜ୍ କରିବେ। ତ ଏଠି ଆମର ଯେଉଁ 60 ମାର୍କ ରହୁଛି, ଏଠି 30 ରହୁଛି ମ୍ୟାଥମେଟିକ୍ସ, 30 ହେଉଛି ସାଇନ୍ସ, ଏଠି 30 ରହୁଛି ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଆଣ୍ଡ 30 ରହୁଛି ଜିଓଗ୍ରାଫି। ଏଥିରୁ 20 କ୍ୱେଶ୍ଚନ୍ସ ରହୁଛି କଣ୍ଟେଣ୍ଟ, 10 ରହୁଛି ପେଡ଼ାଗୋଜି, 20 ରହୁଛି କଣ୍ଟେଣ୍ଟ, 10 ରହୁଛି ପେଡ଼ାଗୋଜି। ତ ଫ୍ରେଣ୍ଡସ୍, ଏବେ ଆମେ ଡିସ୍କସନ୍ କରିବା ବ୍ରିଫଲି ସିଲାବସ୍ ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପେପର୍ 2ର ଷ୍ଟାର୍ଟ କରିବା। ପ୍ରଥମ ସେକ୍ସନ୍ ହେଉଛି child development and pedagogy. Friends, ଏ ଯେଉଁ ରହୁଛି ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଏଇଟା ରହୁଛି ଆମର ପୁରା 30 ମାର୍କର ରହୁଛି। ଏଇଟାକୁ ଆପଣଙ୍କୁ 30 ମାର୍କରୁ 30 ମାର୍କ ରଖିବା ପାଇଁ ହେଲେ ଆପଣମାନଙ୍କୁ DELEDର FC 2, FC 4 ବହି ପଢ଼ିବା ପାଇଁ ପଡ଼ିବ। ମୁଁ ଯେତେବେଳେ OTET 2 ଦେଇଥିଲି, ସେ FC 2, FC 4 ହିଁ ପଢ଼ିଥିଲି, ଯେଉଁଥିରେ ମୋତେ କ୍ୱାଲିଫାଏ କରିବା ପାଇଁ ଇଜି ହେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପ୍ରମାଣ ବି ଦେଖାଇ ଦେଉଛି। ମୋ ପାଖରେ FC 2 ବହି ଏବେ ଅଛି, ଆପଣମାନେ ଦେଖନ୍ତୁ। ଏ ଯେଉଁ ଆମର ଶିକ୍ଷାର୍ଥୀଙ୍କୁ ବୁଝିବା ଯେଉଁଟା ଅଛି, ଦେଖନ୍ତୁ, ସେଥିରେ ଆମେ କଣ୍ଟେଣ୍ଟ କେମିତି ଅଛି ଦେଖନ୍ତୁ। Features of physical, cognitive, social, emotional and moral development during pre-adolescence and adolescence, effect of heredity and environment on development, needs and problems of adolescent, individual difference among learners. ଏଇ ଯେଉଁ ଦେଖନ୍ତୁ, ଏଇ ବହିରେ ରହୁଛି ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, ବୃଦ୍ଧି ଓ ବିକାଶର ଅର୍ଥ, ମୂଳନୀତି ଓ ବିଭିନ୍ନ ପର୍ଯ୍ୟାୟ, ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋରାବସ୍ଥାରେ ବିକାଶର ଲକ୍ଷଣ, ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ, ମାନସିକ, ନୈତିକ, ଶିକ୍ଷାର୍ଥୀର ବିକାଶରେ ବଂଶଗତ, ପରିବେଶଗତ କାରଣର ଗୁରୁତ୍ୱ। ଯାହା ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣଙ୍କ ସିଲାବସ୍ରେ ଦେଖିଲେ ଏ ବହିରେ କେମିତି ଅଛି। ତ ଏଇଟାକୁ ପଢ଼ିଲେ ଆପଣମାନଙ୍କୁ 30 ମାର୍କରୁ 30 ମାର୍କ ନିଶ୍ଚୟ ଆସିଯିବ। ତାପରେ ଦେଖନ୍ତୁ, ରହୁଛି learning as a making knowledge and construction, how children learn, observation, initiation, trial or experience, learning as a social activity, rote learning and meaningful learning, factors affecting learning, strategy for promoting lessons, addressing learners from diverse background, disadvantaged and deprived, addressing the needs of children with learning difficulties and impairment, addressing the talented and creative and specially abled learners. ଏଇଗୁଡ଼ାକୁ ସବୁ ଆପଣମାନେ ଭଲ ଭାବେ ଫୋକସ୍ କରିବେ। ଆପଣମାନେ ଯେତେବେଳେ ସିଟି ପଢ଼ିଥିବେ, ଯେଉଁ ଅବଜରଭେସନ୍, ଟ୍ରାଏଲ୍ ଆଣ୍ଡ ଏରର୍, ଏଇ ଯେଉଁ ସବୁ ଆମର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଏକା ସବୁ ଯେଉଁ ଅଛି ଆମର ଥର୍ଣ୍ଡାଇକ୍ ଏକା ସବୁ, ପାଭଲଭ, ଏସବୁ ଟିକେ ଆପଣମାନେ ଲକ୍ଷ୍ୟ କରିକି ପଢ଼ିବେ।
ତାପରେ ଆମର ଯିବା ୟୁନିଟ୍ 3ର curriculum, teaching learning approaches and evaluation। ସବୁବେଳେ ତ ଆମେ ଲାଷ୍ଟରେ ସେ ଇଭାଲୁଏସନ୍ ପାଖରେ ହିଁ ଆସିକି ପହଞ୍ଚୁ। ତ ଏଇଟା ହେଉଛି ଇଭାଲୁଏସନ୍ ରହୁଛି ଆମର principles of curriculum organization, teaching learning aids, continuous comprehensive assessment of learning, planning and designing achievement test and rating scale checklist। Rating scale checklist ବିଷୟରେ ଆପଣମାନେ ଆଗରୁ ତାର ଯେଉଁ ଟୁଲ୍ସ ଆଣ୍ଡ ଟେକ୍ନିକ୍ ସବୁ ଥାଏ, ସେଗୁଡ଼ିକ ମଧ୍ୟ ଆପଣମାନେ ପଢ଼ିବେ। Test reliability and validity, data representation, mean, mode and median and standard deviation। ଏଠି ଆପଣମାନଙ୍କର ରହୁଛି ଷ୍ଟାଟିଷ୍ଟିକ୍, ମିନ୍, ମିଡ଼ିଆନ୍, ମୋଡ୍ ରହୁଛି। ଏଥିରେ ବେଶୀ କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ଆସେ ନାହିଁ। ଆଗଥର ଆମର ଫ୍ରିକ୍ୱେନ୍ସି ବିଷୟରେ ଗୋଟେ ମାତ୍ର କ୍ୱେଶ୍ଚନ୍ ଆସିଥିଲା। ତ ଏଟାକୁ ମଧ୍ୟ ଆପଣମାନେ ଟିକେ ନଜର ପକାଇ ଦେଇଥିବେ। ଏଥିରୁ ଗୋଟେ କ୍ୱେଶ୍ଚନ୍ 100% ଆସିବ। ଏଥିରୁ ଗୋଟେ ନିଶ୍ଚୟ ମିନ୍, ମିଡ଼ିଆନ୍, ମୋଡ଼ରୁ ନିଶ୍ଚୟ ଆସିବ। ଆପଣମାନେ ଟିକେ ଏଟାକୁ ନଜର କରିଥିବେ। ତାପରେ ଫ୍ରେଣ୍ଡସ୍, ଆମେ ଯିବା ଆମର ଲାଙ୍ଗୁଏଜ୍ ୱାନ୍, ଯେଉଁଟା DELEDରେ ଓଡ଼ିଆ ମେଥଡ଼ ବହି। ଓଡ଼ିଆ ମେଥଡ଼ ବହି ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଯେଉଁ ମାତୃଭାଷା ଓଡ଼ିଆ ଶିକ୍ଷଣ ଓ ଶିକ୍ଷାଦାନ। ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖେ। ଆପଣମାନେ ଭାବୁଥିବେ ତ OTET 2 କଥା ମୁଁ ଡିସ୍କସନ୍ କରୁଛି, ଆପଣମାନଙ୍କୁ DELEDର ସବୁ ବହି କାହିଁକି ଦେଖାଉଛି? କାହିଁକି ନା ମୁଁ ଯେତେବେଳେ OTET 2 ନିଜେ ପାସ୍ କରିଛି, ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, ଆପଣମାନଙ୍କୁ BEd ଲେବୁଲ୍ ପର୍ଯ୍ୟନ୍ତ ଯିବା ପାଇଁ କିଛି ପଡ଼ିବ ନାହିଁ। ଆପଣମାନେ ଏଇଥିରୁ ପଢ଼ିଲେ ଆରାମସେ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ଲର୍ଣ୍ଣିଂ ଓଡ଼ିଆ, ଏଟା upper primary level, aims and objective of learning Odia language, principles of teaching mother tongue, development of language skill, ଯେଉଁଟାକି ଆମେ ସବୁବେଳେ ଆମର ଶ୍ରବଣ, କଥନ, ପଠନ, ଲେଖନରୁ ହିଁ ଆମେ ଆମର ଓଡ଼ିଆଟାକୁ ଆରମ୍ଭ କରିଥାଉ। ୟୁନିଟ୍ 2ରେ ରହୁଛି ଟିଚିଂ ଲାଙ୍ଗୁଏଜ୍। ଏଇଟା ଯେଉଁ intensive and extensive reading skill, ଏଇଟା ଆପାର ପ୍ରାଇମେରୀ ଲେବୁଲ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ଯେଉଁ ବହିଟା ମୁଁ ଏବେ ଦେଖେଇଲି, ସେଇ ବହିରେ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି କେମିତି। ଦେଖନ୍ତୁ, ସେଇ ପଠନ ବିଷୟରେ ପୁରା ଆପଣମାନେ ଗୋଟେ ପାଇଯିବେ। ଦେଖନ୍ତୁ, ସେ ବହିରେ ଦ୍ୱିତୀୟ ଅଧ୍ୟାୟରେ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ଯେଉଁଟା ମୁଁ ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ ଆପଣମାନଙ୍କୁ କହିଲି, ଦେଖନ୍ତୁ, ସେଇ ବହିରେ ପୁରା ଆପଣମାନେ ଆରାମସେ ପାଇଯିବେ। Teaching of non detailed and detailed text, teaching of composition and creative writing, teaching of grammar। Creative writing ଉପରେ ନିଶ୍ଚୟ କ୍ୱେଶ୍ଚନ୍ ଆସିବ, ଏଟାକୁ ମଧ୍ୟ ଫୋକସ୍ କରିବେ। Teaching of grammar, challenges of teaching Odia or Urdu, Hindi, Telugu, Bengali in multilingual context। ତାପରେ ଆମେ ସେଇ ଆସେସମେଣ୍ଟରେ ପହଞ୍ଚିଲୁ। Assessment of language, assessment of learning language, listening, speaking, reading and writing, planning and designing achievement test and other tools for assessment। ତାପରେ ଆମେ ଆସିଯିବା ଗ୍ରାମାର ପାର୍ଟକୁ। ଆମର ଯେଉଁ କଣ୍ଟେଣ୍ଟ ପାର୍ଟ ରହୁଛି, ସେଇଟା ଆପଣମାନେ ଦେଖନ୍ତୁ। ଏ ଯେଉଁ ସାରସ୍ୱତ ବ୍ୟାକରଣ ବହି ଅଛି, ଏଇ ବ୍ୟାକରଣ ବହିକୁ ଆପଣମାନେ ଫଲୋ କରିବେ। କଣ୍ଟେଣ୍ଟର ଆପଣ ନିଶ୍ଚୟ 100% ମାର୍କ ପାଇବେ। ଏଥିରେ ଟିକେ ବି କିଛି ଭାବିବାର ନାହିଁ। ଏଇ ବହିରେ ଭଲ ଭାବେ ବୁଝେଇକି ସବୁ ଦେଇଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଆମର ଏଠି କଣ୍ଟେଣ୍ଟଟା ରହୁଛି। ଆମର ଅନସିନ୍ ପ୍ୟାସେଜ୍ ଦୁଇଟା ଦେବ, ସେ ଅନସିନ୍ ପ୍ୟାସେଜ୍ରୁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ପଡ଼ିବ, ଭୋକାବୁଲାରୀ, ଗ୍ରାମାର ପଡ଼ିବ, ସେଟାକୁ ଆପଣମାନେ କରିବେ। ପାର୍ଟସ୍ ଅଫ୍ ସ୍ପିଚ୍ ରହୁଛି noun, pronoun, verb, adverb, adjective, conjunction, ଯେଉଁଟା ଆମର ରହୁଛି ସବୁ ସଂଜ୍ଞା, ସର୍ବନାମ ଆଉ କ୍ରିୟା ଆଉ ବିଶେଷଣ, ସଂଯୋଜକ ଶବ୍ଦ, ଅବ୍ୟୟ, ଉପସର୍ଗ ଆଉ ଆମର ସ୍ପେଲିଂ, ଏ ଯେଉଁ ବିପରୀତ ଶବ୍ଦ ଆଉ ସମୋଚ୍ଚାରିତ ଶବ୍ଦ, ପ୍ରତିଶବ୍ଦ, ଏସବୁ ପଦ ସବୁ ରହୁଛି। ଏଗୁଡ଼ିକ ସବୁ ଆପଣମାନେ ପଢ଼ିବେ। ତା ସହିତ ମୁଁ ଆଗଥର ଯେଉଁ ଦେଇଥିଲି ଯେଉଁ ଏକ୍ଜାମ୍, ମୋର ରୂଢ଼ି ମଧ୍ୟ ଆସିଥିଲା। ରୂଢ଼ି ପ୍ରୟୋଗକୁ ବି ଟିକେ ଆପଣମାନେ ନଜର କରିଦେବେ। ଆର୍ଟ୍ସ ଷ୍ଟ୍ରିମ୍ରେ ସେମାନେ ସୋସିଆଲ୍ ଷ୍ଟଡି କରିବେ। ସେମାନଙ୍କ ପାଇଁ ଏବେ ଆମେ ଦେଖିବା ତାର ମେଥଡ଼ଟା। DELEDର ସୋସିଆଲ୍ ଷ୍ଟଡିଜ୍ ମେଥଡ଼ ବୁକ୍, ଯେଉଁଟାକି ମୋର ଅଛି, ଦେଖନ୍ତୁ, ସାମାଜିକ ବିଜ୍ଞାନ ଶିକ୍ଷଣ ଓ ଶିକ୍ଷାଦାନ ଯେଉଁ ବହିଟା, ଏଇଥିରୁ ହିଁ ଆପଣଙ୍କୁ ମେଥଡ଼ଟା କଭର୍ କରିବା ପାଇଁ ପଡ଼ିବ। ତ ମେଥଡ଼ ରହୁଛି ୟୁନିଟ୍ 1ରେ aims and objectives of teaching social studies, importance of teaching learning social science at upper primary stage, aims and objectives of teaching learning social sciences, specific objectives of teaching learning social science। Unit 2, methods and approaches, method, survey, field work, trips, project, group work, approaches, activity based, theme based। ତାପରେ ସେଇ ଲାଷ୍ଟରେ ତ ଆମେ ସବୁବେଳେ ଆସେସମେଣ୍ଟ ଆଉ ଇଭାଲୁଏସନ୍ରେ ପହଞ୍ଚେ। ତାପରେ ୟୁନିଟ୍ 3ରେ evaluation in social science, tools and technique for assessment of learning in social science, diagnostic assessment and remedial teaching। ଦେଖନ୍ତୁ, ଏ ଯେଉଁ ଆମେ ଏଠି ରହିଲେ, ଆମେ ଏଠି କଣ୍ଟେଣ୍ଟରେ ପହଞ୍ଚିଲେ ପୁଣି, ଯେଉଁଟା ଆମର ରହୁଛି ହିଷ୍ଟ୍ରି, ଜୋଗ୍ରାଫି ଆଉ ପଲିଟିକାଲ୍ ସାଇନ୍ସ ରହୁଛି, ସେଇଠି ଆମେ ପୁଣି ପହଞ୍ଚିଗଲେ। ତ ଏଇଟା ହେଉଛି history and political science, methods of historical studies, social, economic and political conditions of Sultanate, Mughal and British period। ଆମର ଯେଉଁ ସୁଲତାନ ଶାସନ, ମୋଗଲ ଶାସନ ସବୁ ଅଛି କ୍ଲାସ୍ 7 ହିଷ୍ଟ୍ରିରେ, ସେଇଟା ହିଁ ଦେଖିବେ।
Slave, Khilji, Tughlaq, Lodi dynasty, ଯେଉଁଟା ଆମର ଦାସ ବଂଶ, ଖିଲଜି ବଂଶ, ତୁଗଲକ ବଂଶ, ଲୋଦି ବଂଶ ସବୁ ଅଛି, ସେଇ କ୍ଲାସ୍ 7ରେ ହିଁ ଦେଖିବେ। East India Company, British Crown, impact of British rules, ancient period, ଏଇଟା ରହୁଛି କ୍ଲାସ୍ 8ରେ। ଖାରବେଳ ଆଉ ଅଶୋକ, ଏଇଟା ହିଁ କେବଳ ରହିଯାଉଛି ଆପଣମାନଙ୍କର କ୍ଲାସ୍ 6ରେ ଦେଖିବେ। ସମ, ଗଙ୍ଗ, ସୂର୍ଯ୍ୟ, fall of Odisha, Odisha under Mughal, ଏଇଟା ରହୁଛି ଆପଣଙ୍କର କ୍ଲାସ୍ 7ରେ। Nationalist movement in India class 8 ଆଉ 9, 8 ଆଉ 10ରେ ରହୁଛି ନ୍ୟାସନାଲିଷ୍ଟ ମୁଭମେଣ୍ଟ ଇନ୍ ଇଣ୍ଡିଆ। ଏଇଟା ଆପଣମାନଙ୍କୁ କହି ରଖେ, ଏଇଟା ହେଉଛି କ୍ଲାସ୍ 7ରେ ପୁରା ବହୁତ ସୁନ୍ଦର ସେ ଦେଇଛି, ଯେଉଁଟାକି ଆପଣଙ୍କର ସମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ଆଉ ଓଡ଼ିଶାର ଯେଉଁ ପତନ ଯେଉଁଟା, ସେଇଟା ପୁରା ଭଲ ଭାବେ ଦେଇଛି, ଦେଖିବେ। ତାପରେ development of nationalism and Europe, class 9। Political ସାଇନ୍ସରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ରହୁଛି, ଦେଖିବେ କ୍ଲାସ୍ 7ର ଲାଷ୍ଟକୁ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା, ଯେଉଁଟା ଭାରତର ସମ୍ବିଧାନ, ସେଇଟା କ୍ଲାସ୍ 7କୁ ଦେଖିବେ, ପଢ଼ିବେ। ହ୍ୟୁମାନ୍ ରାଇଟ୍ସଟା ରହୁଛି କ୍ଲାସ୍ 9ର chapter 19। Governance at central, state and local level, class 8 political science ଦେଖିବେ। ପଲିଟିକାଲ୍ ପାର୍ଟିଜ୍ ଆଣ୍ଡ ପ୍ରେସର ଗ୍ରୁପଟା ରହୁଛି, ଏଇଟା ଆପଣଙ୍କର ଏ ଯେଉଁ କ୍ଲାସ୍ 8 ଚାପ୍ଟର 10, ଯେଉଁ ଚାପଦାୟୀ ଗ୍ରୁପ୍ ଏକା ଅଛି ଯେଉଁ, ସେଇଟା ହେଉଛି ଦେଖିବେ। ତାପରେ ଆମେ ଯିବା ଜିଓଗ୍ରାଫି କି। ଓଡ଼ିଶା ଜିଓଗ୍ରାଫି, ଫିଜିକାଲ୍ ଫିଚର୍ସ ଆଉ କ୍ଲାଇମେଟ୍ ଦେଖିବେ କ୍ଲାସ୍ 9ରେ। ଏଗ୍ରିକଲଚର୍ ଆଣ୍ଡ ଇଣ୍ଡଷ୍ଟ୍ରି ଦେଖିବେ କ୍ଲାସ୍ 10ରେ। Natural resources, land, water, forest and wild animals, minerals, ଏଇଟା ହେଉଛି ଆପଣଙ୍କର ରହିଲା କ୍ଲାସ୍ 10ରେ। ତାପରେ ଆଟମସ୍ଫିୟର, ବାୟୋସ୍ଫିୟର ଆଣ୍ଡ ହାଇଡ୍ରୋସ୍ଫିୟର ରହିଲା କ୍ଲାସ୍ 6 7ରେ। ତାପରେ ଏଇଟା ହେଉଛି ଦେଖିବେ କ୍ଲାସ୍ 6ର, ଏଇଟା ଗୋଟେ ଯିବା ପାଇଁ ପଡ଼ିବ ଆପଣଙ୍କର ପୃଥିବୀର ଯେଉଁ ମଣ୍ଡଳ ସମୂହ ଦେଖିବେ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଆଉ ବାରିମଣ୍ଡଳ, ଜୈବମଣ୍ଡଳ ଯେଉଁ ଗୋଟେ ବିଷୟ, ସେଇଟାକୁ ଭଲ ଭାବେ ପଢ଼ି ନେବେ। Earth crust, internal structure, landscape, ଏଇଟା ହେଉଛି ଆପଣଙ୍କର ରହୁଛି କ୍ଲାସ୍ 7ରେ ରହୁଛି। ତାପରେ ଟେମ୍ପରେଚର୍ ଜୋନ୍ସ ଅଫ୍ ଆର୍ଥ, ଏଇଟା କ୍ଲାସ୍ 6ରେ ରହୁଛି। ଏ ଯେଉଁ ତାପମଣ୍ଡଳ ଆମର ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ, ସେଟାକୁ ଆପଣମାନେ ପଢ଼ିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ ଯେ OTET pass କରିବାଟା ଆମମାନଙ୍କ ପାଇଁ କେତେ ସହଜ। କାହିଁକି ନା ଆମେ ଯେ ଭାବୁଥିଲେ ଯେ ଆମକୁ କ୍ଲାସ୍ 6ରୁ 10 ପର୍ଯ୍ୟନ୍ତ ସବୁ ବହି ପଢ଼ିବା ପାଇଁ ପଡ଼ିବ, ଏସବୁ ଆମକୁ ଯାହା ବି ହେଲେ ବ୍ୟସ୍ତ ଜୀବନ ଭିତରେ ଏତେ କଭର୍ କରିବା କଷ୍ଟ ହୋଇପଡ଼ିଥାନ୍ତା। କିନ୍ତୁ ଆପଣମାନେ ଏବେ ଜାଣିପାରୁଥିବେ, ଯେହେତୁ ମୁଁ ଆପଣମାନଙ୍କ ପାଇଁ ଇଜି କରିଦେଇଛି, କେଉଁ କ୍ଲାସ୍ର କେଉଁ ବିଷୟର କେଉଁ ଚାପ୍ଟର ପଢ଼ିବେ, ଆପଣ ସେଇଟାକୁ ଭଲ ଭାବେ ନୋଟ୍ କରିନିଅନ୍ତୁ। ଆପଣମାନଙ୍କୁ ଯଦି କିଛି ଭିଡ଼ିଓରେ ଡିଫିକଲ୍ଟିଜ୍ ଫିଲ୍ ହେଉଛି, ତାହେଲେ ମୋତେ ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କୁ ସେଇଟା ସଲ୍ଭ କରିଦେବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଉ ଆମର ଟିଚର୍ ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ ବି SOTET ଏବେ ଏପିଆର୍ କରିବେ, ସେମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ୍ କରୁଛନ୍ତି, OTET related ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ ଆଉ ଆପଣଙ୍କର OTET ପାସ୍ର ଗ୍ୟାରେଣ୍ଟି ମୁଁ ଦେଉଛି। ଆଜି ପାଇଁ ଏତିକି। Take care.